ଆଗକୁ କ'ଣ ହେବ କିଏ କହିବ? ସେ ବିଶ୍ୱର ଆକାଶରେ ହେଉ କି ଭୂମି ଉପରେ ବା ଜଳରେ, କେତେବେଳେ କିଛି ବି ହୋଇପାରେ। ଆଉ ଏସବୁ ଅତି ଦ୍ରୁତ ଗତିରେ ହୋଇପାରେ। କିଏ ଜାଣେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତାକାଲି କ'ଣ ନିଷ୍ପତ୍ତି ନେବେ ଓ କରିବେ? ଭବିଷ୍ୟତ ସବୁବେଳେ ଅସ୍ଥିର। ସେ ସାଇବର ଅପରାଧ ହେଉ କି ଡ୍ରୋନ୍ ବା ଆତଙ୍କବାଦ ହେଉ କି ମହାଶୂନ୍ୟରେ କିଛି ଘଟଣା, କୌଣସି ବୈଷୟିକ କ୍ଷେତ୍ରରେ ହେଉ, କେତେବେଳେ କିଛି ବି ହୋଇପାରେ। ଆଉ ଏସବୁ କ୍ଷେତ୍ରରେ ସେନା ସବୁବେଳେ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ।
अभी रही बात कि आगे भविष्य में क्या होने वाला है, भविष्य के चैलेंजेस क्या आने वाले हैं, जिसको हम वूका बोलते हैं। हिंदी में अगर बोलूं तो अस्थिरता, अनिश्चितता, जटिलता और अस्पष्टता, ये चार कुछ ऐसी चीज हैं। अगर आपको सिंपल वर्ड में बोलूं तो आगे आने वाले दिन कैसे होंगे, उसके लिए आप और हम किम कर्तव्य विमूढ़ हैं। हमें पता नहीं कल कैसे आने वाला है। ट्रंप जी आज क्या कर रहे हैं, मेरे ख्याल से ट्रंप जी को भी नहीं पता होगा कल क्या करने जा रहे हैं। तो कहने का ये मतलब है कि चैलेंजेस इतनी जल्दी आ रहे हैं कि आप जब तक पुराने चैलेंज को पकड़ने की कोशिश करते हो, नया चैलेंज सामने आ जाता है। और वही सुरक्षा चुनौतियां जो हैं हमारी सेना के सामने, चाहे वो सीमा पर हो, चाहे आतंकवाद हो, चाहे प्राकृतिक आपदा हो, या साइबर वॉरफेयर जो नया शुरू हुआ है, स्पेस वॉरफेयर, सैटेलाइट्स वगैरह जो नई चीजें शुरू हुई हैं, केमिकल, बायोलॉजिकल, रेडियोलॉजिकल जो नया शुरू हुआ है, और जो इंफॉर्मेशन वॉरफेयर, जिस तरह से अफवाहें फैलाई जाती हैं, जैसे आपने सुना था ऑप सिंदूर में बोला कराची पे अटैक कर दिया गया है, तो बहुत ऐसी खबरें आई थी जो हमें भी खबर लगती थी कहां से आई, किसने किया है, हम ढूंढते रह जाते थे।
ଏକ ସଭାରେ ଉଦ୍ବୋଧନ ଦେଇ ଦ୍ୱିବେଦୀ କହିଥିଲେ, ଭବିଷ୍ୟତରେ ଅନେକ ଚ୍ୟାଲେଞ୍ଜ ଆସିବ। କେତେବେଳେ କେଉଁ ଚ୍ୟାଲେଞ୍ଜ କେଉଁ ଦିଗରୁ ଆସିବ ତାହା ଜଣା ନାହିଁ। ହୁଏତ ଆମ ପାଇଁ ମହାଶୂନ୍ୟରୁ ଚ୍ୟାଲେଞ୍ଜ ଆସିପାରେ କି ସମୁଦ୍ରରୁ ବା ସ୍ଥଳ ସେନାରେ କିମ୍ବା ବାୟୁସେନା ପାଇଁ ହେଉ, ଆମକୁ ସମସ୍ତ କ୍ଷେତ୍ରରେ ପ୍ରସ୍ତୁତ ରହିବାକୁ ପଡ଼ିବ। ଏବେ ଚ୍ୟାଲେଞ୍ଜ ଏତେ ଶୀଘ୍ର ଆସୁଛି ଯେ ଗୋଟିଏକୁ ମୁକାବିଲା କରିବା ପୂର୍ବରୁ ଅନ୍ୟଟି ପହଞ୍ଚି ଯାଉଛି। ଏମିତି ସ୍ଥିତି ସମସ୍ତଙ୍କ ପାଇଁ ଆସୁଛି। କିଏ କହିପାରିବ କାଲି ଟ୍ରମ୍ପ କି ନିଷ୍ପତ୍ତି ନେବେ ଓ ଏହାର ପ୍ରଭାବ ବିଶ୍ୱ ଉପରେ କ'ଣ ପଡ଼ିବ? ଠିକ୍ ସେହିପରି ସାମ୍ନାରେ ଥିବା ଶତ୍ରୁ ବି କ'ଣ କରିବ କୁହାଯାଇପାରିବ ନାହିଁ। ତେଣୁ ସବୁ ସମୟରେ ସବୁ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆମକୁ ସେତିକି ତେଜ ହେବାକୁ ପଡ଼ିବ। ପ୍ରତିଟି ସମସ୍ୟାକୁ ମୁକାବିଲା କରିବାରେ ଏପରି ଆମେ ସମର୍ଥ ହେବା। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।